ମଉକା ଥିଲା, ଚଉକା ମାରିପାରିଲାନି କଂଗ୍ରେସ। ନିର୍ବାଚନରେ ହାତରୁ ଖସିଗଲା ବଡ଼ ସୁଯୋଗ। ବିଜେଡି ହାତରୁ କ୍ଷମତା ଛଡ଼ାଇ ନେଲା ବିଜେପି, ହେଲେ ସେମିତି ଚାହିଁ ରହିଗଲା କଂଗ୍ରେସ। ବିଜେଡି ବିରୋଧୀ ଜନ ଅସନ୍ତୋଷର ଫାଇଦା ନେଇପାରିଲାନି ଦଳ। ନା ଦଳୀୟ ପ୍ରାର୍ଥୀଙ୍କ ପାଖରେ ପହଞ୍ଚି ପାରିଲା ଦଳୀୟ ଫଣ୍ଡ, ନା ସାଂଗଠନିକ ସ୍ତରରେ ଟିମ୍ୱାର୍କ ଦେଖିବାକୁ ମିଳିଲା। ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସ ନେତୃତ୍ୱଙ୍କ ବିରୋଧରେ ଖୋଲାଖୋଲି କହିଲେଣି ଦଳର ନେତା। ପ୍ରଶ୍ନ ଉଠୁଛି, ରାଜ୍ୟ କଂଗ୍ରେସ ସଂଗଠନରେ ହେବ କି ଆମୂଳଚୂଳ ପରିବର୍ତ୍ତନ? ହାତରୁ ଖସିଲା ମୌକା। ନିର୍ବାଚନରେ 24 ବର୍ଷ ଧରି ଶାସନରେ ରହିଥିବା ବିଜେଡି ବିରୋଧରେ ହାୱା ଥିଲା, ଯାହାର ଫାଇଦା ନେଲା ବିଜେପି। ହେଲେ କଂଗ୍ରେସ ଯେମିତିକୁ ସେମିତି ରହିଲା। ଓଡ଼ିଆ ଅସ୍ମିତାକୁ ନିର୍ବାଚନୀ ପ୍ରସଙ୍ଗ କରି ବିଜେପି କ୍ଷମତାକୁ ଆସିଲା। ହେଲେ ସମାନ ପ୍ରସଙ୍ଗ ଅନେକ ପୂର୍ବରୁ ଉଠାଇଥିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ବିଜୟଙ୍କ ସ୍ୱରକୁ କଂଗ୍ରେସ ପ୍ରସଙ୍ଗ କରିପାରିଲାନି। ଜନତାଙ୍କୁ କେଉଁ ପ୍ରସଙ୍ଗ ପ୍ରଭାବିତ କରୁଛି, ସେ କଥା ଜାଣିପାରିଲେନି ଦଳର ଶୀର୍ଷ ନେତୃତ୍ୱ। ଫଳରେ ସାରା ଦେଶରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିଥିଲେ ବି ଓଡ଼ିଶାରେ 3 ନମ୍ବର ଦଳ ହିଁ ରହିଲା। ବର୍ଷିଲେଣି ଅସନ୍ତୁଷ୍ଟ, ବଦଳିବେ ନେତା? ରାଜ୍ୟ ରାଜନୈତିକ ପାଣିପାଗରୁ ଫାଇଦା ନେଇପାରିଲାନି କଂଗ୍ରେସ। ଏହାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାରଙ୍କୁ ସିଧାସଳଖ ଟାର୍ଗେଟ କଲେଣି ନେତା। ନିର୍ବାଚନ ପ୍ରଚାରରେ କେବଳ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖର୍ଗେଙ୍କ ସଭା ଛାଡ଼ିଦେଲେ ଉଭୟଙ୍କୁ ଆଉ କେଉଁଠି ଦେଖିବାକୁ ମିଳିନଥିଲା। ଏପରିକି 80 ବିଧାନସଭା ପ୍ରାର୍ଥୀ ଓ 14 ଲୋକସଭା ପ୍ରାର୍ଥୀଙ୍କୁ ଦଳୀୟ ଫଣ୍ଡ ମିଳିନଥିବା ଅଭିଯୋଗ ହୋଇଛି। ବହୁ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ପାଇଁ ଟଙ୍କା ମଗାଯାଇଥିବା ବି କୁହାଯାଇଥିଲା। ଶିଶିର ଗମାଙ୍ଗ ହୁଅନ୍ତୁ କି ଚିତ୍ରକୋଣ୍ଡା ବିଧାନସଭା ଆସନରୁ ଆଶାୟୀ ଶରତ ଚନ୍ଦ୍ର ବୁରୁଦା, କଂଗ୍ରେସ ନେତୃତ୍ୱଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। କଂଗ୍ରେସ ଟିକେଟ୍ ଅନେକ କେଁ। କଂଗ୍ରେସ ନେତୃତ୍ୱ ବିଜେଡି ଇଙ୍ଗିତରେ ଦୁର୍ବଳ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବା ବି ଅଭିଯୋଗ ହୋଇଛି, ଯାହାଫଳରେ ରାଜ୍ୟର ଅନେକ ସିଟ୍ରେ କଂଗ୍ରେସ ଭଲ ଫାଇଟ୍ ଦେଇପାରିଲାନି। ନିଜେ ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ାରେ ମାତ୍ର 15,000 ଭୋଟ ପାଇ ଶୋଚନୀୟ ଭାବେ ପରାଜିତ ହୋଇଛନ୍ତି। ଯେବେକି ପ୍ରଥମେ କଂଗ୍ରେସ ଟିକେଟ୍ ଆଶାୟୀ ଓ ପରେ ସ୍ୱାଧୀନ ଭାବେ ଲଢ଼ିଥିବା ଘାସିରାମ ମାଝୀ 50,000ରୁ ଅଧିକ ଭୋଟ ପାଇ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଜୋରଦାର ଫାଇଟ୍ ଦେଇଥିଲେ। ଟିକେଟ୍ ଦେବାରେ ବିଳମ୍ବ ଓ ବାରମ୍ବାର ପ୍ରାର୍ଥୀ ବଦଳାଇ ଜନତାଙ୍କୁ ଭୁଲ ସନ୍ଦେଶ ଦେଇଥିଲା ଦଳ। ବଦଳିବେ କି ନେତା? ରାଜ୍ୟରେ କଂଗ୍ରେସ ନିରାଶ ହେବା ପରେ ଆଙ୍ଗୁଳି ପିସିସି ସଭାପତିଙ୍କ ଆଡ଼କୁ ଉଠୁଛି। ଜାଣିଶୁଣି କଂଗ୍ରେସର ନିର୍ବାଚନ ପ୍ରସ୍ତୁତିରେ ଢିଲା ମାରିଥିଲେ କି? କାହିଁକି ନିର୍ବାଚନ ପୂର୍ବରୁ ଦଳୀୟ କନ୍ଦଳ ତୁଟାଇଲେନି ଶୀର୍ଷ ନେତୃତ୍ୱ? କାହିଁକି ରାଜ୍ୟ ରାଜନୈତିକ ସ୍ଥିତିରୁ ଫାଇଦା ନେଇପାରିଲେନି? କାହିଁକି ନିର୍ବାଚନୀ ପ୍ରସଙ୍ଗ ସ୍ଥିର କରି ସେଥିରେ ଫୋକସ୍ କଲେନି? ଦେଶରେ କଂଗ୍ରେସର ନ୍ୟାୟପତ୍ର କମାଲ କରିଥିବା ବେଳେ କାହିଁକି ଓଡ଼ିଶାରେ ଘୋଷଣାପତ୍ରର ପ୍ରତିଶ୍ରୁତିକୁ ଗୁରୁତ୍ୱ ଦେଲାନି ଦଳ? ବିଜେଡି ଇଙ୍ଗିତରେ ଦୁର୍ବଳ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ଅଭିଯୋଗ କେତେ ସତ? ହେଭିୱେଟ୍ ନେତା ଦଳ ଛାଡ଼ିବା ବେଳେ କାହିଁକି ବୁଝାଇଲେନି କଂଗ୍ରେସ ନେତୃତ୍ୱ? ଗତଥର ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା କଂଗ୍ରେସ ଏଥର କିଛିଟା ସଂଖ୍ୟା ବଢ଼ାଇଛି। ବିଜେଡି ଗୋଟିଏ ଲୋକସଭା ସିଟ୍ ଜିତିନଥିବା ବେଳେ କୋରାପୁଟ ହାତରେ ରଖିଛି କଂଗ୍ରେସ। ଏହାସହ 14 ବିଧାନସଭା ସିଟ୍ ବି ଜିତିଛି। ତେବେ ଯେତିକି ସିଟ୍ରେ ଦଳ ଜିତିଛି, ନିଜ ଦମ୍ରେ ଜିତିଛନ୍ତି କଂଗ୍ରେସ ନେତା। ରାଜ୍ୟରେ ବଡ଼ ସୁଯୋଗ ହରାଇଥିବା କଂଗ୍ରେସରେ ପୋଷ୍ଟମର୍ଟମ ଜରୁରୀ। ବିଜେପି ଓଡ଼ିଶାରୁ 20 ସାଂସଦ ନେଇଥିବା ବେଳେ କାହିଁକି କଂଗ୍ରେସ ଫେଲ୍ ମାରିଲା, ସେ ନେଇ ତର୍ଜମା ହେବା ଆବଶ୍ୟକ। ହୁଏତ ଓଡ଼ିଶାରେ କଂଗ୍ରେସ ଭଲ କରିଥିଲେ କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ପାଇଁ ସମ୍ଭାବନା ସୃଷ୍ଟି ହୋଇଥାନ୍ତା। କୁହାଯାଉଛି, ରାଜ୍ୟ କଂଗ୍ରେସରେ ଆମୂଳଚୂଳ ସାଂଗଠନିକ ପରିବର୍ତ୍ତନ ନହେଲେ ଆହୁରି ଖସିଯିବ ହାତର ଗ୍ରାଫ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।